ବିଭିନ୍ନ ସମୟରେ ତାଳଚେରବାସୀଙ୍କ ସମସ୍ୟାକୁ ସ୍ୱର ଉତ୍ତୋଳନ କରି ଆସୁଥିବା ତାଳଚେର ଜନବିକାଶ କଲ୍ୟାଣ ସଂଘ ଆଜି ତାଙ୍କ ସୋସିଆଲ ମିଡିଆ ଫେସବୁକ୍ ମଧ୍ୟରେ ସାଂଘାତିକ ତଥ୍ୟ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ସ୍ଥାନୀୟ ନିର୍ବାଚିତ ଲୋକପ୍ରତିନିଧି, ବିରୋଧୀ ଦଳ ନେତା ପ୍ରତିପକ୍ଷଙ୍କ କାର୍ଯ୍ୟଶୈଳୀକୁ ନେଇ ଭର୍ତ୍ସନା କରିଛନ୍ତି। ସେ ସୋସିଆଲ ମିଡିଆରେ ନିଜ ମତ ରଖିଛନ୍ତି ଯେ ସ୍ଥାନୀୟ ନିର୍ବାଚିତ ଲୋକପ୍ରତିନିଧି ଅଧିକ ଦିନ ଶାସନ ଗାଦିରେ ବସି ରହିବା ହେତୁ ଗର୍ବ ଅହଙ୍କାରରେ ଅନ୍ଧ ହୋଇସାରିଲେଣି। ତାଳଚେରରୁ କ'ଣ ଯାଉଛି ଆସୁଛି, ଲୋକମାନେ କ'ଣ ଭୋଗ କରୁଛନ୍ତି, ଆଉ ତାଙ୍କୁ ଦେଖାଯାଉନାହିଁ। ପ୍ରମୁଖ ବିରୋଧୀ ଦଳ ନେତା ପ୍ରତିପକ୍ଷ ବାରମ୍ବାର ହାରିବା ହେତୁ ବିଷାଦ ନେଇ କଲମ ଧରି ଅଜ୍ଞାତ ବନବାସକୁ ଚାଲିଗଲେଣି। ନିର୍ବାଚନ ପରେ ତାଙ୍କୁ କେହି ଦେଖିପାରନ୍ତି ନାହିଁ। ଏ ଭିତରେ ନୀତିନୈତିକ ଦାୟିତ୍ୱ କର୍ତ୍ତବ୍ୟ କଥା ପଚାରେ କିଏ? ପ୍ରଦୂଷଣ ଭିତରେ ପଡ଼ି ରହି ଆମେ ପ୍ରତ୍ୟେକ କ୍ଷେତ୍ରରେ ଚୁପ୍ ରହିବାର ଫଳ ଆମେ ଭୋଗିବା ଆରମ୍ଭ କଲେଣି। ଆଗକୁ ଆମ କୋଳରେ ବସିଥିବା ପିଲାମାନେ ଭୟଙ୍କର ପରିସ୍ଥିତି ଦେଇ ଜୀବନ କାଟିବେ। ରାସ୍ତାଘାଟ ପାଇଲେ ନାହିଁ, ସ୍ୱାସ୍ଥ୍ୟସେବା ନାହିଁ, ପେଟପାଟଣା ପାନୀୟ ଜଳ ପାଇଁ ହାହାକାର ହେଲେ। ସମସ୍ତ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଲା ପରେ ବି ତାଳଚେର ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଗୋଟେ ବଡ଼ ସମୂହ ନିର୍ବାଚନ ସମୟରେ 500 ହଜାର ଟଙ୍କାରେ ନିଜ ମୁଣ୍ଡ ବିକ୍ରି କରି ମଦ ମାଂସ ଭୋଜିଭାତ ଖାଇ ସମୂହ ସ୍ୱାର୍ଥକୁ ଭୁଲି ଆଉ ବିକଳ୍ପ କାହିଁ କହି ସତ୍ୟକୁ ଛୁଇଁ ଛୁ ପାଇବାର ଅପଚେଷ୍ଟା କଲେ। ଦୀର୍ଘଦିନ ନିର୍ଦ୍ଦିଷ୍ଟ ଦଳର ନେତାଙ୍କୁ ଶାସନଭାର ଦେଇ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ପ୍ରମୁଖ ବିରୋଧୀର ସ୍ଥାନରେ ବସାଇଲେ। ସ୍ଥାନୀୟ ନିର୍ବାଚିତ ଲୋକପ୍ରତିନିଧିଙ୍କ ଦୂରଦୃଷ୍ଟିବିହୀନ ଦିଗହରା ନେତୃତ୍ୱ, ବିରୋଧୀର ନିଷ୍କ୍ରିୟତା ସ୍ଥାନୀୟମାନଙ୍କ ପାଇଁ ଅଭିଶାପ ବନିସାରିଲାଣି। ବିକାଶ କ୍ଷେତ୍ରରେ ସେତେଟା ଅଗ୍ରଗତି କରିପାରିଲେ ନାହିଁ କି 30 ବର୍ଷ ମଧ୍ୟରେ ସରକାରୀ ସ୍ତରରେ ଏଠି ଇଟା ଖଣ୍ଡେ ପକାଇ ପାରିଲେ ନାହିଁ। କିନ୍ତୁ ଯାହା ତାଳଚେରରେ ଥିଲା, ତାହା ବି ଆଜି ତାଳଚେର ବାହାରକୁ ପଳାଇଲା। ତାଳଚେରରୁ ଆଇଜିଆଇଟି ସରାଙ୍ଗ ଗଲା, ଏନ୍ଏଚ୍ଏଆଇ ଅଫିସ ତାଳଚେରରୁ ପାଲଲହଡ଼ା ଗଲା, ଜେଏନ୍ଭି ତାଳଚେର ଏଫ୍ସିଆଇ ଠାରୁ ଅନୁଗୁଳରୁ ଚମ୍ପତିମୁଣ୍ଡା ଚାଲିଗଲା, ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରୁ ଅନୁଗୁଳ ଗଲା, ସେଲ୍ ଟ୍ୟାକ୍ସ ଅଫିସ ଚମ୍ପାପଶି ଠାରୁ ଅନୁଗୁଳ ଗଲା, ଲେପର୍ସି ହସ୍ପିଟାଲ ତାଳଚେରରୁ ଅନୁଗୁଳ ଗଲା, ନର୍ସିଂ ସ୍କୁଲ ଏନ୍ଏସ୍ସିଏଚ୍ ଭିତରୁ ଅନୁଗୁଳରୁ ବଳରାମ ପ୍ରସାଦ ଗଲା, ଚାଇଁପାଳ ଗ୍ରିଡ୍ ଅନୁଗୁଳ ଚାଲିଗଲା, ତାଳଚେର ମୁକୁଟ ବିଶ୍ୱସ୍ତରୀୟ ସଂଗ୍ରହାଳୟ ବ୍ଲାକ୍ ଡାଇମଣ୍ଡ ଏବଂ ଏବେ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ଏବଂ ହସ୍ପିଟାଲର ସ୍ୱାସ୍ଥ୍ୟସେବା ଗଲା। ତଥାପି ଆତ୍ମଘୋଷିତ ହିଙ୍ଗୁଳା ମାଟିର ସୁଯୋଗ୍ୟ ସନ୍ତାନକୁ ନେଇ ଆମେ ଗର୍ବିତ। ଆଗରେ ପଛରେ ଧାଇଁ ଦୌଡ଼ି ଜିନ୍ଦାବାଦ ପକାଇ ଆମ ଗଳା ଶୁଖୁନାହିଁ। ବାସ୍ତବିକତାକୁ ଅଣଦେଖା କରି ଯେ ଆମେ ଆମ ପରିବାର, ଆମ ପିଲାଛୁଆଙ୍କ ପାଖରେ ବିରୋଧୀ ସାଜି ଯାଇଛେ, ଏତିକି ବୁଝିଲା ବେଳକୁ ହୁଏତ ଆମେ ନଥିବା। କିନ୍ତୁ ବିଷାକ୍ତ ପରିବେଶ ଭିତରେ ଏଠି ବଞ୍ଚି ରହିଥିବା ମଣିଷଗୁଡ଼ାକ କେବେ ଶେଷ ନହେଲା ଭଳି ଅନ୍ତହୀନ ଯନ୍ତ୍ରଣା ଭୋଗ କରୁଥିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।